ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ସନ୍ଧ୍ୟା ଟାଇମ୍ରେ ଭାବିଲି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯାଉଛି। ଲାଇଟ୍ ଅନ୍ ହେଇନି ଆଜି, ସିଆଡ଼େ ଦୀପ ଲଗେଇଲି ଆଉ ରହିଗଲି। ଚାଲ, ଝୁଲାରେ କେତେ ଦିନ ହେଲା ବସିନି। ସୋ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏବେ ହେଲାଣି 7ଟା, ଅଧେ ହେବାକୁ ଆସିଲାଣି। ଦିନରେ ଭାବୁଛି କ'ଣ ବନେଇ, ଭାବୁଛି କିଛି ବୁଝା ପଡ଼ୁନି। କାଞ୍ଜି ଖାଇବାକୁ ବହୁତ ଇଚ୍ଛା ହେଉଛି, କେବେଠାରୁ କାଞ୍ଜି ଖାଇବାକୁ ବହୁତ ଇଚ୍ଛା ଅଛି। 2 ଦିନ ହେଲା ପେଜ କାଢ଼ିକି ରଖିଛି କାଞ୍ଜି କରିବା ପାଇଁ, ତ ଯାଉଛି ଟିକେ କାଞ୍ଜି କରି। କ'ଣ ପାଇଁ କାଜାଣି କାଞ୍ଜି ଖାଇବାକୁ ବହୁତ ଇଚ୍ଛା ହେଉଛି, ମାନେ ଖଟା ଭଳିଆ ଜିନିଷ। ଆଉ ଏମିତି ଲାଗୁଛି କି ଆଉ ଜାନକୁ ତ କାଞ୍ଜି ବହୁତ ପସନ୍ଦ, କେତେ ଦିନ ହେଲା କରିବି ଅଛି, କିନ୍ତୁ ଖରାବେଳେ କରିବି ହେଲେ ହେଉନି, ଶନିବାର ରବିବାର କରିବାକୁ ପଡ଼ିବ। କିନ୍ତୁ ପେଜ କାଢ଼ିକି ରଖିଥିଲି ତ ଶନିବାର ରବିବାର ତ ବହୁତ ଟାଇମ୍ ହେଲେ ଖଟା ହେଇଯିବ। ଆଉ 2 ଦିନର ଭାତ ଗାଳିକି ରଖିଥିଲି ପେଜ, ତାହିଁରେ 2ଟା ଆମ୍ବୁଲ ପକାଇ ଦେଇଥିଲି, ତ ଟିକେ ଖଟା ହେଇଯାଇଛି। ତ ମୁଁ ଭାବୁଛି ତାକୁ ଟିକେ ମୂଳା ଶାଗ ଆଣିଛି, ମୂଳା ଶାଗ ଟିକେ ବାହାରିବ, କିନ୍ତୁ ମୂଳା ଶାଗ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୂଳା ଶାଗ ଗାଁରେ ଥିଲାବେଳେ ମୂଳା ତ ଖାଇବା ନାହିଁ, ମୂଳା ଶାଗ ତ ଦୂରେ ଥାଉ, ମୂଳା ଶାଗ ହେଲେ ମୋତେ ଖାଇବାକୁ ପସନ୍ଦ ନଥିଲା। କିନ୍ତୁ ଏବୁ ମୋ ଶାଶୁ ମା ମୂଳା ଶାଗ କାଞ୍ଜି ଶିଖେଇ ଦେଇଥିଲା, ତ ମୋତେ ଲାଗୁଛି 2 ବର୍ଷରେ 3 ବର୍ଷରେ କେବେ କେବେ ଖାଇଲେ ଠିକ୍ ଅଛି। ଥଣ୍ଡା ଏବେ କାଞ୍ଜି କରିଥିଲେ ଆଉଥରେ ପୁଣି ଆଉଥରେ ଶୀତ ଦିନ ଆଇଲେ ମୂଳା ଶାଗ। ଆମ ଘର ମନରେ ହେଲେ ମୂଳା ଶାଗ ଏତେ କାଞ୍ଜି ହେବନି ଆଗା, କିନ୍ତୁ ମୋ ଶାଶୁମା ପାଖକୁ ଏଠି ଆସିଲା ପରେ ମୋ ଶାଶୁମା ମୂଳା ଶାଗ ଖରଡ଼ା କରିଛି ଜାଇ ପକେଇକି, ତ ମୋତେ ସୁଆଦ ଲାଗୁଛି। ଆଉ ଏମିତି କାଞ୍ଜି ସୁଆଦ ଲାଗୁଛି। ଯେଉଁ କହୁନାହାନ୍ତି ଗାଁରେ ଥିଲେ ସବୁଦିନ ସେ ଜିନିଷ ଦେଖୁଥିବ ହେଲେ ଆଖିରେ ଭଲ ଲାଗୁନି, ଯେଉଁ ଜିନିଷ ଅଧିକ ଦୂରରେ ରହିଲେ ସେ ଜିନିଷ ପ୍ରତି ଭଲ ପାଇବା ବଢ଼ୁଛି। ସେମିତି ମୂଳା ହେଲେ ଖାଉନଥିଲି, କିନ୍ତୁ ଏବେ ମୂଳା କ'ଣ କରୁଛି, କିଛି ଖାଉନି। ମୂଳା ଆଣିବି ହେଲେ ପରାଠା ବନଉଛି, ନହେଲେ ମୂଳା ଆଉ ମୁଗ ଯାଇ ପକେଇକି ଗୋଟେ ତରକାରୀ ବନଉଛି। କାହିଁକିନା ଫ୍ରେଣ୍ଡସ୍, ମୁଁ ଓରିଜିନାଲ୍ ସାଇବାବା ଯାଇଥିଲି, ସେଠି ଗୋଟେ ମୂଳା ଆଉ ମୁଗ ଜାଇର ଗୋଟେ ମାନେ ତରକାରୀ ହେଇଥିଲା, ତ ସେଇଟା ମାନେ ସବୁ ଜାଗା ଟେଷ୍ଟ ଲାଗିଲା। ତ ସେଦିନଠୁ ମୁଁ ସେ ତରକାରୀଟା ବନଉଛି, ମାନେ ନିଜେ ରେସିପି ବନଉଛି, ମୋତେ ବହୁତ ଭଲ ଲାଗୁଛି। ଯାହା ନାଇଲେ ଖୁସି ହେଇଯିବ ମୂଳା ଶାଗ କାଞ୍ଜି କରି। ଆଉ ଟିକେ ମଟର ଅଛି, ଗୋଟେ ପକେଟ ଛତୁ ଅଛି, ଆଳୁଟି ପକେଇକି ଭଜା ବସେଇ ଦେଇ। ତ ଚାଲ ଯିବା ଡିନର ବନେଇବା, କାହିଁକିନା ମୋତେ ଲାଗୁଛି ଜାନ ଆସିବାର ଟାଇମ୍ ହେଇଯିବ, ଆଉ ରୋଷେଇ କରିଥିଲେ ତାଙ୍କେ ଆସିଲେ ଖାଇବେ। ଆଉ ଏମିତି ଫ୍ରେଣ୍ଡସ୍, ଆଉ ଚାଲ। ତ ଫ୍ରେଣ୍ଡ, ଏଠି ମୁଁ କାଞ୍ଜି ବସେଇଛି। କାଞ୍ଜି ଟିକେ ଆଜି ମୂଳା ଶାଗ କାଞ୍ଜି କରି, ଆଉ 2 ଦିନର ଟିକେ ତୋରାଣୀ ଥିଲା, ମାନେ ପେଜ କାଢ଼ିକି ଟିକେ ରଖିଥିଲି, ଆଉ ତାହିଁରେ ଯୋଡ଼େଇ ଆମ୍ବୁଲ ପକାଇ ଦେଇଛି। ଆପଣ କହୁଛନ୍ତି ନା ଶାଗ କାଞ୍ଜିରେ ହଳଦୀ ପକାଉନାହାନ୍ତି, ତ ଆମର ଇଆଡ଼େ ତ ପଡ଼ୁଛି ଫ୍ରେଣ୍ଡସ୍, ମୁଁ ଟିକେ ପକାଇ ଦେଇଛି। ଟିକେ ନୂଆ ଚାଉଳ ନା ଫ୍ରେଣ୍ଡସ୍ ବତୁରେଇଥିଲି, ତ ଆକୁ ପକାଇ ଦେଉଛି ଟିକେ। ଆଉ ଏପଟେ ବସିଛି ମୋର ଭାତ, ଏପଟେ ବସେଇଛି ମୋର କାଞ୍ଜି, ଏ ସିଝିବାକୁ ଆସିଲାଣି। ଆଉ ଟିକେ ଏଠି ମୁଁ ମୂଳା ଶାଗ କେବେ କରୁନଥିଲି, କିନ୍ତୁ ଶାଶୁକୁ ମନେ ପଡ଼ିଲା ତ ମୂଳା ଶାଗ ଥିଲା ତ କାଞ୍ଜି କରିଦେଉଛି। ଫ୍ରେଣ୍ଡସ୍, ଇଏ ଆମର କାଞ୍ଜି ହେଇଗଲାଣି। ଆଉ ଟିକେ ସୋରିଷ ଆଉ ମେଥି, ପାନମହୁରି, ଆଉ ଏଠି ଶୁଖା ମରିଚ ପକାଉଛି, ଆଉ ରସୁଣ କୁଟିକି ରଖିଛି ରସୁଣ। ତ ଫ୍ରେଣ୍ଡସ୍, କାଞ୍ଜିର ବାସ୍ନାଟା ନା ବହୁତ ଭଲ ହେଉଛି। କାଞ୍ଜିରେ ନା ଫ୍ରେଣ୍ଡସ୍ ମୁଁ ଲୁଣ ପକାଇ ଦେଉଛି, ଟିକେ ସୋରିଷ, ଟିକେ ଜିରା ପକାଇ ଦେଉଛି, ଆଉ ଶୁଖା ମରିଚ ପକାଉଛି, ପିଆଜ ପକାଇ ଦେଉଛି। ଆଉ ଏଇନା ଫ୍ରେଣ୍ଡ ଛତୁ କାଟିକି ରଖିଛି ପକାଉଛି। ଆଜି ଛତୁ ମଟର ଭାଜି ଦେଇ ଫ୍ରେଣ୍ଡସ୍, ଇଏ ଖାଲି ତେଲ ଭଜା କରିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କାଞ୍ଜିର ବାସ୍ନା ବହୁତ ଭଲ ଆସୁଛି, ମସ୍ତ କାଞ୍ଜି ବାସ୍ନା ଆସୁଛି। ଟିକେ ଶୀତ କରୁଛି, ମୁଁ ଜ୍ୟାକେଟଟା ଯାଇକି ପିନ୍ଧୁଛି। ତେଲ ଭଜା କଲେ ଜାନକୁ ବହୁତ ପସନ୍ଦ, ତ ତେଲ ଭଜା କରିଦେଇଛି। ଆଉ ଏଠି ଆମର ହେଇଛି କାଞ୍ଜି, ଏକଦମ ପରଫେକ୍ଟ ହେଇଛି କାଞ୍ଜି। ଏ କପଡ଼ା ଯାହା ନା ଫ୍ରେଣ୍ଡସ୍ ଫୋଲ୍ଡ କରି ରଖିଛି ସବୁ, ତ ଏଇଆ ନେଇକିରି ୱାର୍ଡ୍ରପରେ ସେଟ୍ କରିଦେଇ ଜାନ ଆସିଲାଠୁ।
ତ ହେଇଗଲା। ଆଉ କପଡ଼ା ଯାହା ଫୋଲ୍ଡ କରି ରଖିଦେଲି। ମୁଁ ଯାଉଛି ତ ସିଢ଼ି ନାହିଁ, ସୋସାଇଟିରେ ଟିକେ ଚାଲିକିରି ଆସି ଚଳୁ ଯାଇଥିଲି ଟିକେ ବୁଲି, ଜାନ୍ ପଳେଇ ଆସିଲେ। ତ ଜାନ୍ ଆସିଲା ବେଳୁ ଅଣ୍ଡା ଧରି ଆସିଛନ୍ତି, ଅଣ୍ଡାକୁ ରଖିବି। ଜାନ୍ କହୁଛନ୍ତି ଅଣ୍ଡା ବି କରେ, ଛତୁ କରିଛି ଅଣ୍ଡା କରେ ବୋଲୁଛି, ଠିକ୍ କରିଦେଉଛି। ଆସିକି ଲ୍ୟାପଟପ୍ରେ ବସିଲେ। ତ ଯାଉଛି ଟିକେ ତାଙ୍କ ଟିକେ ଆମଲେଟ୍ ଖାଇବାକୁ ଇଚ୍ଛା ହେଉଛି, ଆମଲେଟ୍ କରିଛି। ରାତି ହେଇଗଲା, ମୋତେ ଟିକେ କିନ୍ଦିଆ ଲାଗୁଛି ଫ୍ରେଣ୍ଡସ୍, ସେଥିପାଇଁ ଭଲ ଲାଗୁନି। ମୋ ଚୁଡ଼ି ନା ଫ୍ରେଣ୍ଡସ୍, ଆର ବୁଧବାରରୁ ଏ ଗୁରୁବାରରୁ ତ ଇଆର ଗୁରୁବାରରୁ ମୁଁ ଏବେ ପିନ୍ଧିକିରି ଅଛି ଏତେ ସାରା ଚୁଡ଼ି। ମାତ୍ର ବାହାରେ ଯାଇଥିଲି ଜ୍ୟାକେଟ୍ ପିନ୍ଧିଛି, ଆଜି ବହୁତ ଜ୍ୟାଦା ଥଣ୍ଡା ଲାଗୁଥିଲା। ଛତୁ ବନେଇଛି, ମାତ୍ର ଫିର୍ ବି ତା ଦେହରେ ଅଣ୍ଡା ଖାଇଯାଉଛି। ମୁଁ କହିଲି ଠିକ୍ ଅଛି, ଆଉ ଅଣ୍ଡା ତ ଅଣ୍ଡା, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଜାନ୍ ଆସିଲରୁ କାଞ୍ଜିର ବାସ୍ନା ବାହାରୁଆ, ତାନ୍ତି କାଞ୍ଜିର ବାସ୍ନା ହେଉଛି ବୋଲି ଏତେ ଖୁସି ହେଇଗଲେ। କହିଲେ ଆମଲେଟ୍ ଟିକେ କର ଖାଇ। ମୁଁ କହିଲି ଠିକ୍ ଅଛି। ଆଉ ଆସିକିରିଆ ତାଙ୍କର କ'ଣ ତ ଗୋଟେ ମିଟିଂ ଅଛି ବୋଲି ବସି ପଡ଼ିଲେ ଲ୍ୟାପଟପ୍ରେ। ମୁଁ କହିଲି ସେତେବେଳେ ପର୍ଯ୍ୟନ୍ତ ମୁଁ ଅଣ୍ଡାଟା କରିଦେଉଛି। ଆଜି ଭାତ, ଅଣ୍ଡା ଆମଲେଟ୍, ଆଜି ସେଉ ମିକ୍ସଚର ଜାନର ଫେଭରାଇଟ୍ ବନେଇଛି, କାହିଁକିନା ତାଙ୍କ କାଞ୍ଜି ଭାତ ହେଲେ ସେଉ ମିକ୍ସଚର କରିବା ବୋଲି ଆଣିଲି ହେରି ନ କହିବା ପୂର୍ବରୁ। ଆଉ ଡାଲି, ମସୁର ଡାଲି ଟିକେ ଥିଲା ସକାଳର, ଆଉ ଛତୁ, ଆଳୁ, ମଟର ଭଜା। କାଞ୍ଜି ଆଜି ବହୁତ ଟେଷ୍ଟ ଲାଗୁଛି। ମୂଳା ଶାଗ କେବେ ଖାଇବା ନାହିଁ, ଆଜି ମୂଳା ଶାଗ କାଞ୍ଜି ଖାଇବାକୁ ପଡ଼ୁଛି। ମାତ୍ର ଇନ୍ ଲାଗୁଛି ବର୍ଷକୁ ଥରୁଟି ଖାଇବା ପାଇଁ ଇନ୍ ଲାଗୁଛି, ଇଣ୍ଟରେଷ୍ଟ ଲାଗୁଛି। ଜାନାଇ କହୁଛି କାଞ୍ଜି ହାଣ୍ଡି କରୁଛୁ। ମୁଁ କହିଲି ଏତିକି ଆଣିକି ଦିଅ, ସେ କାଞ୍ଜି ହାଣ୍ଡି ଫୁଲା ଅଛି। ଚାଲ ଖାଇବା ଚାଲ, ଯାହାର ଫେଭରେଟ୍ ଜିନିଷ ହେଇଛି ଖାଇନାହାନ୍ତି।
ଚାଲ ଚାଲ ଚାଲ।
କାଞ୍ଜି ଭାତ ବୋଇଲେ ଜାନ ଏତେ ଫେଭରେଟ୍ ନା ଫ୍ରେଣ୍ଡସ୍, କ'ଣ କହିବି। ଆଉ ଛତୁ ଭଜା ତା ସାଥିରେ। କେତେ ଦିନ ପରେ କାଞ୍ଜି କଲି ନା ବାବୁ, ଭଲ ଅଛି ନା? ଆଉ ଫ୍ରେଣ୍ଡସ୍, ତୋରାଣୀ ପକେଇଥିଲି ନା 2 ଦିନ 3 ଦିନ ହେଲା, ତୋରାଣୀଟା ଆମ୍ବୁଲ ଯୋଡ଼େ ପକେଇ ରଖିଥିଲି ନା, ଖଟା ଭଲ ଲାଗୁଛି। ହଁ, ମୂଳା ଶାଗ ଅଧିକ ନଥିଲା, ଟିକେ କାଢ଼ିଥିଲି, କାହିଁକିନା ମୋତେ ଶାଗ ହେରା ଅଧିକ ଭଲ ଲାଗୁନି, ଖାଲି ବାସ୍ନାଟା ଆସିଗଲି ୟା ପକେଇଛି।
ନାଇଁ, ଭଲ ଅଛି।
ଆଉ ଆପଣଙ୍କୁ ଦେଖେଇନି, ମୁଁ ଅଣ୍ଡା ଆମଲେଟ୍ 4ଟା କଲି, 3ଟା କଲି। ଜାନ ଲ୍ୟାପଟପ୍ରେ ବସିଥିଲେ, ଗୋଟେ ଗରମ ଗରମ ଦିନ ଯାଏ ଖାଇ ଦେଇଥିଲୁ ଇଣ୍ଡିଆ। ତାପରେ ଆଉଥରେ ଯୋଡ଼େ, ଆଉଥରେ ଗୋଟେ ପକେଇଲି, 3ଟା କଲି। କାଞ୍ଜି ବହୁତ ଟେଷ୍ଟ ଲାଗୁଛି କେତେ ଦିନ ପରେ।
ଭଲ ଅଛି, ପରଫେକ୍ଟ ହେଇଛି।
ତ ଫ୍ରେଣ୍ଡସ୍, ଖାଇଲୁ କାଞ୍ଜି, ବହୁତ ଭଲ ଲାଗୁଥିଲା। ତ କିଚେନ୍ ଏରା ମୁଁ ପୁରା ସାଫ୍ କରିଦେଲି, କିନ୍ତୁ ବାସନ ଧୋଇନି। ଜାନ୍ କହୁଥିଲେ ବାସନ ଧୋଇଦେବି, ମୁଁ କହିଲି ନାହିଁ, ତମେ ଟିକେ ବସ। ତ ତାଙ୍କେ ଲ୍ୟାପଟପ୍ରେ କ'ଣ କାମ ଅଛି ଯାଇ ବସିଲେ। ଆଉ ଅଣ୍ଡା ଯାକ ଆଣିଥିଲେ, ଅଣ୍ଡା ଯାକ ଧୋଇକି ରଖିଦେଲି। ବହୁତ ସାରା କାଞ୍ଜି ଅଛି, କରିନି କରିନି କରିବି ବେଲେ ଏମିତି ଲାଗୁଛି, ଟିକେ ଅଧିକ କରିଦେବି ବୋଲି ଲାଗୁଛି। ଆଉ ଡାଲି ଥିଲା ନା ଫ୍ରେଣ୍ଡ, ତ କାଞ୍ଜି ଜାଦା ସରିଲାନି। ଆଉ ଏଠି ବାସନ ଯାହା ପଡ଼ିଛି, ସକାଳର ଏଠିର ବାସନ ଯାହା ଅଛି, ତ ଏ ଯାକ ଯାଇ ସେଟ୍ କରିଦେଉଛି। ତାପରେ ଏବେର ବାସନ ଆଉ ଜାନର ଟିଫିନ୍ ହେରିକା। ଆଉ ଏବେ ସକାଳୁ ସବୁବେଳେ ଡେଲି ଗୋଟେ ପଇଡ଼ ପିଉଛି ଫ୍ରେଣ୍ଡସ୍। ଦେହ ଭଲ ଲାଗୁନି ହେଲି ଜାନ ଆଣିଥାଉଛେ, ତ ସେ ପଇଡ଼ଟା ସେଇଠି ରଖିଦେଇଛି, କାହିଁକିନା ନଡ଼ିଆ ଯାଇଥିଲା, ମୁଁ କାଢ଼ିଆ ପାରୁନି ସେ ପଇଡ଼। ତ ଚାଲ, ଆଜି ସନ୍ଧ୍ୟାବେଳୁ ନା ଫ୍ରେଣ୍ଡସ୍ ଟାଇମ୍ ମିଳିଲାନି ତ ବାସନ ସେଟ୍ କରିନି, ଟିକେ ତଳକୁ ଚାଲିବାକୁ ପଳେଇଥିଲି, କେବେଠୁ ଯାଇନଥିଲି ନା, ଇଣ୍ଡିଆ ଚାଲିଲି 10-15 ମିନିଟ୍, ତାପରେ ଆସିଲି। ତ ଫ୍ରେଣ୍ଡସ୍ ସେଟ୍ କରିଦେଲି ବାସନ ଯା, ଆଉ ମୁଁ ଯାଉଛି ବାହାରେ ବାସନ ଯାହା ପଡ଼ିଛି ତ ଧୋଇ ଦେଉଛି। ଥଣ୍ଡା ଲାଗୁଛି ଏବେ, ଶୀତ ଦିନ ଆସିଲାଣି ନା, ତ ଏଇ ଲାଗୁଛି ବାସନ ଯାହା ନ ଧୋଇଲେ ହବ ଭଳିଆ ଲାଗୁଛି, ମାତ୍ର ଏମିତି ଲାଗୁଛି କି ନାଇଁ ଧୋଇଦିଅ, ସକାଳୁ ଉଠିଲେ ବହୁତ କାମ ଥାଉଛି, କିଚେନ୍ ସାଫ୍ ଥିବ ଭଲ ଲାଗୁଛି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରାତିର ବ୍ଲଗ୍ଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ରହୁଛି, ପୁଣି ମିଶିଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.